ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଇଭିନିଂରେ ହଜବେଣ୍ଡ ଆଉ ମୁଁ ବାହାରି ପଡ଼ିଛୁ ଡିମାର୍ଟ ଯିବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ନଜାରା। ଆଉ ଏଇଠି ବି ଫ୍ରେଣ୍ଡସ୍ 5:45, 5:50 ବେଳକୁ ସନସେଟ୍ ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଇଯାଉଛି। ତ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗିଲା। ତ ଟିକେ ମୁଁ ସୁଟ୍ କରିଥିଲି କି ଆପଣଙ୍କୁ ଦେଖିବା ପାଇଁ। ତ ଆମ ଘରୁ ଡିମାର୍ଟ ଯିବା ରାସ୍ତାଟା ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ନା, ମତଲବ ଏକଦମ ଆସମାନର କଲର୍ ବହୁତ ବଢ଼ିଆ ହେଇଯାଇଥିଲା। ତ ମୁଁ ସେ ନଜାରାଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ। ତ ଧନତେରସର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ହଜବେଣ୍ଡର ମୋର ଯାଇଥିଲୁ ଡିମାର୍ଟ ପାଇଁ। ଡିମାର୍ଟରୁ କିଛି ଘର ପାଇଁ ସାମାନ ଆଣିବାର ଥିଲା, କିଛି ବେଡ଼ସିଟ୍ ହେରିକା ଧରିକିରି ଆସି ଆଉ ଘର ପାଇଁ ସବୁ ସାମାନ ଆଣିବି। ତ ସେଇଟା ଆପଣମାନଙ୍କୁ ଦେଖେଇବାକୁ। ତ ପୁରା ବ୍ଲଗ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏ ଗୋଟେ ନଜାରାଟା ବି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ନଜାରା ଟିକେ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଘରୁ ଡିମାର୍ଟ ଯିବା ରାସ୍ତାରେ ହିଁ ଦେଖିଲୁ ତ ଘାସ ଗୁଡ଼ାକ ଏବେ ତ ପୁରା ମରିବାକୁ ଲାଗିଲାଣି, ବହୁତ ବଢ଼ିଆ କଲର୍ ଦେଖାଯାଉଥିଲା। ଆଉ ସେଠି କେତେ ଘୋଡ଼ା ଦେଖିଲେ। ମୋ ହଜବେଣ୍ଡ କହିଲେ ଟିକେ ରଖ, ଟିକେ ସୁଟ୍ କରିବା, ତାପରେ ଯିବା। ତ ଦେଖନ୍ତୁ କେତେ ସାରା ଘୋଡ଼ା।
ହଁ, ଦେଖୁନ ସେ ଛେଳି ଯା, ସେ ଘୋଡ଼ା ଯା। ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ ମସ୍ତ ଘୋଡ଼ା ଅଛନ୍ତି।
ତ ଫ୍ରେଣ୍ଡସ୍, ସେଇଠି ପରେ ଟିକେ ସେଇଠି ଦେଖିଲୁ, ତାପରେ ପଳେଇ ଆସିଲୁ ଡିମାର୍ଟ। ତ ଡିମାର୍ଟରେ ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଡିମାର୍ଟରେ ଗଲା ୱିକ୍ରୁ ଏକଦମ ଦୁଲହନ ଭଳିଆ ସଜେଇ ଦେଇଛନ୍ତି ଲାଇଟ୍ରେ। ଏବେ ତ ସେମିତି ଫ୍ରେଣ୍ଡସ୍, ଯୁଆଡ଼େ ବି ଯିବ ନା ସବୁଆଡ଼େ ଲାଇଟିଂ ଲାଇଟିଂ। ଆଉ ଇଆଡ଼େ ବେଶୀ ସଜା ହେଇଥାଉଛି, ହର ଛୋଟ ଛୋଟ ଦୋକାନକୁ ବି ନା ଆଗରେ ବହୁତ ବଢ଼ିଆ ସଜା ହେଇଥାଉଛି। ତ ଆମର ଏଠି ଡିମାର୍ଟରେ ଭିତରେ ଫ୍ରେଣ୍ଡସ୍ କିଛି ସୁଟ୍ କରିବାକୁ ଦେଉନାହାନ୍ତି। ଆଉ ଆଜି ଏତେ ରସ୍ ଥିଲା, ବାହାରେ ଗାଡ଼ି ଦେଖିକିରି ଆମେ ବୁଝି ଯାଇଥିଲୁ ବହୁତ ରସ୍ ଥିଲା। ତ ଚାଲନ୍ତୁ, ଯଦି ହେବ ଟିକେ ମୁଁ ଡିମାର୍ଟ ଭିତରେ ସୁଟ୍ କରିବି, ନଚେତ ତ ଆସିଲେ ଆପଣଙ୍କ ସାଙ୍ଗରେ ମିଶିବି।
ଗଲାଣି ଏବେ, ସେପଟ ଗଲାଣି, ସେପଟ ଯାଉ ଚାଲ। ଭଲ ଅଛି ନା ଏ ଟାଇପ୍ର ଭଲ। ଆଉ ଗୋଟେ ଦେଖୁନ ସେଟା।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ବହୁତ ରସ୍ ଥିଲା। ସମସ୍ତେ ଟ୍ରଲି ତଳେ ହିଁ ରଖିକିରି ସାମାନ ଆଣିକି ପକାଉଥିଲେ। ଲିଫ୍ଟରେ ଯିବାକୁ ବିଲକୁଲ ବି ଜାଗା ନଥିଲା।
ଡିମାର୍ଟ ସପିଂ ହେଇଗଲା ପୁରା। ବହୁତ ଟାଇମ୍ ଲାଗେ। ଆଉ କ'ଣ କିଣିବ?
ତାର ବଲ୍ କିଣିବନି?
ହଁ ଫ୍ରେଣ୍ଡସ୍, ଲବେ ନା 10 ଥର ଫୋନ୍ ହେଲାଣି। ତାର ଫୁଟବଲ ଦେଖିଥିଲୁ ଫ୍ରେଣ୍ଡସ୍, ନଥିଲା ଏତେ ଭଲ। ଦି ତିନିଟା ଥିଲା, ସବୁ ସୂତା ବାହାରିକି ଥିଲା, ଭଲ ନାହିଁ। ଆଉ ଗୋଟେ ଆଉ ଦି ତିନିଟା ଥିଲା, ସେ ସବୁ ଭଲିବଲରେ ବେଶୀ ଅଛି। ତ ତାକୁ କହିଲୁ କି ପରେ ଆଣିଦୁ। ତ ବିଲକୁଲ 10 ଥର ଫୋନ୍ କରିସାରିଲାଣି ମୋତେ। ଆମେ କେତେବେଳେ ବାହାରିଲେଣି? 6ଟା ହେଇନଥିଲା ବାହାରିଲେଣି ଇଭିନିଂ ହେବା ଆଗରୁ। ହେଲେ ଜଲ୍ଦି ଘଣ୍ଟାରେ ପଳେଇଲୁ। ଏତିକି ଭିଡ଼ ଆଜି ପୁରା। ଆମର ସାମାନ ହେଇଗଲା। ଆଉ ସେଇଠି ନା କ'ଣ ସଫ୍ଟି ଆଉ ପପକର୍ନ। ତ ଲବେ ପାଇଁ ପପକର୍ନ ନିଆ ହେଇଯାଇଛି ଏଠି। ଆଉ ମୋତେ ଭୋକ ହେଲାଣି, ମୁଁ କହିଲି ଚା ବି ପିଇ ମୁଁ କହିଲି ଏଇଟା ପିଇଦିଏ। ଚାଲନ୍ତୁ, ଘରକୁ ଗଲେ ଦେଖୁଛି କ'ଣ କ'ଣ ନେଲୁ। ବେଡ଼ସିଟ୍ ହେରିକା ନା ମସ୍ତ ଆସିଥିଲା, ତ ସେଗୁଡ଼ା ନେଲୁ। ଏତେ ଭିଡ଼ ଫ୍ରେଣ୍ଡ, 6ଟା ଗଲେ ଗୋଟେ 9ଟା ନା 9ଟା ହେଇଗଲା। ମୁଁ ହେଲି 7ଟା ଆଜି ପଳେଇବା। ଭଲ ହେଲା, କାଲି ଆସିକି ଚାଉଳ ଜାଇ ସବୁ ଜିନିଷ ନିଆ ହେଇଥିଲା। ଆଜି ଖାଇବା ଜିନିଷ ହେଲା, ଖାଲି ବେଡ଼ସିଟ୍ ହେରିକା ମୋତେ ନେବାକୁ ଥିଲା। ଆଉ ଏ ମେନ୍ ଲବ୍ୟର ବଲ୍, ଗୋଟେ ବଲ୍ ନେଇ ତ ବାହାରିଲୁ। ତ ଚାଲନ୍ତୁ। ସ୍ୱାଗତ ପାଇଁ ଛିଡ଼ା ହେଇଛି ମୋ ସାନ ବେବି। କଦଳୀ ଖାଉଛୁ, ପଢ଼ାଇ ବି ହଉଛି। କ'ଣଟା ପଡ଼ିଲା? ଧରିଲୁ, ଏଇଟା ଧରିଦେ, ଏଇଟା ଧରିଦେ, ଲେଫ୍ଟ ହ୍ୟାଣ୍ଡ ଧରି, ଧୀରେ ଧରେ। ଧରିପାରିବୁ? ତୋ ପାଇଁ କ'ଣ ଆଣିଛି ଦେଖେ। କ'ଣ କହିଲୁ? ହଁ, ପପକର୍ନ ଆଣିଛି। ଇଏ ସରିଥିଲା, ସଫ୍ଟି ଆଜି ହେଲେ ସରିଗଲାଣି।
କାଇଁ ସାଇଡ୍।
ଫ୍ରେଣ୍ଡସ୍, ଲବ୍ୟର ପପକର୍ନ, ଚିଜ୍ ପପକର୍ନ ଖୋଲେ।
ଚିଜ୍ ପପକର୍ନ।
କ୍ଷୀର ପିଇଛ ନା ଭାଇ ତୋର? ପିଇଛ? ଖୋଲେ ଖୋଲେ।
ଭାଇ ଗୋଟେ ମିଠାଇ ଛାଡ଼ିଲା।
ଗୋଟା ମିଠାଇ ଖାଇଛି।
ସେଟା ମୁଁ ଦେଖିଲି ହେଲେ।
ଧୀରେ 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 ପଡ଼ିଛି। ହଁ, देखिए, यम्मी चीज वाला नहीं तो मम्मी। ତ ଫ୍ରେଣ୍ଡସ୍, ଲବ୍ୟ ସେଠି ଗଲା ସଫ୍ଟି ଖାଇବା ଗୋଟେ ଭଲ। ଦିଥର ଲାଗେ, ଦିଥର। ଆଗେ ତ ଏଲାଉ ନଥିଲା, ଏବେ ଏଲାଉ ହଉଛି ନା। ତ ଏବେ ବି ଆଜି ବି ସଫ୍ଟି ସରିଯାଇଥିଲା। କ୍ରିସ୍ପି ଅଛି। ଭାଇ ଦେ, ତୁ ଟିକେ ଖା ହେଲା। ଚା ପିଇଲି, ଫଟାଫଟ ଟିକେ ତରକାରୀ ବସେଇଲି, କ୍ଷୀର ପନିର କଡ଼ା ହେଇଯାଇଛି। ଆଉ ଏଠି ଫୁଲକୋବି ଆଳୁ ମସଲା କରୁଛି ଫ୍ରେଣ୍ଡ, ବଟ୍ ପ୍ରେସର କରିଦେଲି, ବହୁତ ଜଲ୍ଦି ହେଇଯିବ। ସବୁ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ମସଲା, ଆଉ ଟିକେ ଦେଇଦେଲି ପାଉ ଭାଜି ମସଲା। ବାସ୍, ଏଟାକୁ ଟିକେ ପାଣି ଦେଇଦେବା ଫ୍ରେଣ୍ଡସ୍। ଗୋଟେ ସିଟି ଦେବି, ଆଉ ଗୋଟେ ସିଟି ଦେଇକିରି ଗୋଟେ ସିଟି ହଉ ହଉ ତା ଗ୍ୟାସଟାକୁ କାଢ଼ିଦେବା, ତ ମସ୍ତ ବନିବ। ବାସ୍, ମସଲା କଷିକି ହେଇଗଲାଣି। ଏଠି ପକେଇବା ଧନିଆ ପତ୍ର।
ଏବେ ହିଁ ଦେଉଛି, ଲାଷ୍ଟ ଦେଲେ ବି ହବ ଫ୍ରେଣ୍ଡସ୍। ମୁଁ ଆଜି ଏବେ ଦେଉଛି, ଟିକେ ଇଏ ଥିଲା ବଡ଼ ତ ସେଥିପାଇଁ ଏବେ ହିଁ ଦେଇଦେଉଛି। ଏଇଟା ନା ବହୁତ ଜଲ୍ଦି ବନୁଛି ଆଉ ଫଟାଫଟ ବହୁତ। ମୁଁ ଚା ବସେଇଲି, ସେବେ ହିଁ ବସେଇଦେଲି, ସେତେବେଳେ ହିଁ ବସେଇଦେଲି। ହେଇଗଲା। ଗୋଟେ ସିଟି ଦେଇକିରି ତାର ହାୱାଟା କାଢ଼ିଦେବା। ଗୋଟେ ସିଟି ଦେଇସାରିଲେ ଟିକେ ପରେ ହାୱା ବାହାର କରିଦେବା, ହେଇଗଲା। ମୁଁ ଆସିକି ଡ୍ରେସ୍ ବି ଚେଞ୍ଜ କଲି, ହାତ ଗୋଡ଼ ଧୁଆ ଧୁଇ ହେଲି। ମୁଁ କହିଲି ଚାଟା ଫଟାଫଟ ବନେଇଲି, ମୁଁ ଯିବି ଫ୍ରେଣ୍ଡସ୍। ମାନେ ମୋର ଗୋଡ଼ ଏତେ କାଟିଲାଣି ଆଉ ମୋତେ ଇଚ୍ଛା ହବନି, ତ ଫଟାଫଟ ଏବେ ଯାଉଛି, ତରକାରୀ ବସିଥିଲି, ଯିବି ଡ୍ରେସ୍ ଚେଞ୍ଜ କରି ରୁଟି କରିବି, ବାସ୍ ସେତିକି। ଉଲ୍ଟା ଘୁଷିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖିଦି, ତାପରେ ଖାଉ। ହେଲେ ପୁଅ ଟିକେ ପଢୁଛି, ବଡ଼ ପୁଅ କହିଲା ମମି ଆଉ ଟିକେ ଖାଉ। ଆମର ଫ୍ରେଣ୍ଡସ୍ ପଛପଟେ ପୁରା ଦିୱାଲିର ଲୁକ୍ ପଳେଇ ଆସିନି, ଦେଖନ୍ତୁ ଲଗେଇ ସାରିଲେଣି ବହୁତ ଜଣ ବିଣ୍ଡରେ ଆମର, ବଟ୍ ଲଗା ହେଇନି ଏବେ ଯାଏଁ। ଆମର କାଲି ଲଗେଇ ହବ, ଆଜି ସବୁ ବାହାର କରି ରଖା ହେଇଛି, କାଲି ଲଗା ହେଇଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ, କ'ଣ କ'ଣ ଗ୍ରୋସରୀ ଆଣିଛି ଆଖି ଦେଖିଦେଉଛି ଆପଣମାନଙ୍କୁ। ଗ୍ରୋସରୀ ତ କାଲି ଅଧା ଅଣା ହେଇଥିଲା, ଯେଉଁ ମେନ୍ ମେନ୍, ଆଉ ଅଳ୍ପ ଅଣା ହେଇଛି। ତ ସେଗୁଡ଼ା ଦିୱାଲିରେ କ'ଣ କ'ଣ ବନା ହବ, ସେଠୁ ବି ଅଧା ଜିନିଷ କାଲି ଅଣା ହେଇଥିଲା, ଚିନି, ନଡ଼ିଆ କୋର ସେୟା ସବୁ। ଆଉ ଆଜି ଏଇଟା ଗୋଟେ ଆଣିଛି ଫ୍ରେଣ୍ଡସ୍, ମକା ପୋହା ବନେଇବା ପାଇଁ। ମତଲବ ଏଇଟା କର୍ଣ୍ଣରେ ଥାଉଛି, ଖାଲି ଫ୍ରାଏ କଲେ ହେଇଯିବ। ତ ମୁଁ ଏବେ ବନେଇଲେ ଆପଣଙ୍କ ସାଙ୍ଗେ ସେୟାର କରି। ତ ଏଇଟା ଆଣିଛି। ଆଉ ଚା ପତ୍ର ସରିଯାଇଥିଲା। ଏଇଟା ଖାଇବା ଜିନିଷ ଦେଖିଦେଉଛି ଆପଣ। ଆଉ ଗୋଟେ ଭାକର ବାଡ଼ି, ଏଇଟା ଦୀପକୁ ବହୁତ ପସନ୍ଦ। ଏଇଟା ଖାସ କରି ଏଇଟା ଏକଦମ ଗୋଟେ କ୍ରିସ୍ପି ହେଇକି ବହୁତ ଟେଷ୍ଟ ଆସେ। ତ ଗୋଟେ ଭାକର ବାଡ଼ି ଅଣା ହେଇଛି। ଆଉ ଏଇଟା ଗୋଟେ ଘିଅଟା ଅମୁଲର, ଘିଅ ସରିବାକୁ ଆସିଲାଣି। ଆଉ ଏଇଟା କ'ଣଟା? ହ୍ୟାଣ୍ଡ ୱାଶଟା। ଆଉ ଫ୍ରେଣ୍ଡସ୍ ମଇଦା ଆଣିଛି। ମଇଦାରେ କାହିଁକି ଏବେ କରଞ୍ଜି ବି ହବ। ହଁ, କରଞ୍ଜି ହବ। ପପକର୍ନ ଆଣିଥିଲା ଫ୍ରେଣ୍ଡସ୍, ହାଫ୍ ଖାଇଛି। ମୁଁ କହିଲି ଖାଇଦେ, ଆଉ ଖାଇପାରିଲାନି, କଦଳୀ ଖାଇଥିଲା। ତ ଏବେ ଦେଖିବା ପାଇଁ ସେ ଆଣିଛି, ପପକର୍ନ ଅଣା ହେଇଛି। ତ ଫ୍ରେଣ୍ଡସ୍ ମଇଦା ଆଣିଛି ଦୁଇଟା, ଗୋଟେ କ'ଣ ହବ ଯେ ଶଙ୍କରପାଳା ଟିକେ ହବ, ଆଉ ଟିକେ କରଞ୍ଜି ନା, ଆଉ ଟିକେ ବନେଇବି।
ଶକ୍କରପାରା।
ଶକ୍କରପାରା, ଶଙ୍କରପାଳି ହେଲେ କହୁଛନ୍ତି ନା?
ଶଙ୍କରପାଳି ଏଠି କହୁଛନ୍ତି, ଆକ୍ଚୁଆଲି ଶକ୍କରପାରା।
ଓକେ, ଶକ୍କରପାରା ଯୋଡ଼ା ହେଲେ ଫ୍ରେଣ୍ଡସ୍।
ଯୋଉଟା ଫୌଜରେ ଆମର ଶକ୍କରପାରା କହୁଥିଲେ, ମୁଁ ଜାଣିଛି।
ଓକେ, ତ ଆର୍ମିରେ ଶକ୍କରପାରା ଆର୍ମିରେ ବନଉଥିଲେ?
ହଁ।
ଆଉ ଗୋଟେ ଫ୍ରେଣ୍ଡ ଦିୱାଲିରେ ବନେଇ ଦଉଥିଲେ କି ତମକୁ?
ହଁ, ଶକ୍କରପାରା ଦଉଥିଲେ।
ତ ଫ୍ରେଣ୍ଡସ୍ ଆର୍ମିରେ ସତରେ ବନେଇ ଦଉଥିଲେ?
ସତରେ ଶକ୍କରପାରା ବନେଇକି ଦଉଥିଲେ।
କେବେ?
ଆର୍ମିରେ ଯେତେବେଳେ ଥିଲି।
ତ ଜଣା ନାହିଁ ଫ୍ରେଣ୍ଡ। ତ ତମେ ବନେଇବ ଫିର କେମିତି ବନଉଥିଲେ? ତ ହଜବେଣ୍ଡ ବନେଇ ଆପଣଙ୍କୁ ରେସିପି ଦେ।
ସେ ମୁଁ ବନଉଥିଲି, ସେ ମତେ ଜଣା ନାହିଁ, ଖାଉଥିଲି ମୁଁ।
ଟିକେ ଫ୍ରେଣ୍ଡସ୍ ଆଉ ଗୋଟେ ମଇଦା, ଗୋଟେ ମଇଦା ଏବେ ଖାଇଆ ନା ବେବି, ଯା ରଖେ, ଖାନା ସେଟା ଖାଇବା ଯା। ଫ୍ରେଣ୍ଡସ୍ ଫିର ଖାଇଲା ବେଳକୁ କିଛି ଖାଇବନି। ହଁ, ବହୁତ ନଖରା କରେ। ଚାଲ ରଖିଦେ।
ରଖ ମଇଦା।
ଏଇଟା ଆଉ ଗୋଟେ ମଇଦା। ହଁ।
ଟିକେ।
ଆଉ ଟିକେ ଖା। ଗୋଟେ ମଇଦା 2 କେଜି ଅଣା ହେଇଛି, ଗୋଟେ କଣ ହେଲେ କରାହବ। ଆଉ ଘିଅ ଦେଖେଇଦେଲି। ଆଉ ଏଇଟା ଆଣିଛି କୁରମୁରେଟା ନା ଟିକେ କଣ ଯେ ନମକିନ ହେରିକା ବନେଇକି, ଏଇଟା ଗୋଟେ ନମକିନ ବନେଇ କୁରମୁ ଧୋବଜ ନାଇଁ, ଏଇଟା ମୁଢିଟା, ମୁଢି ଭଳିଆ ଏଇଟା। ହଁ, ଆପଣମାନଙ୍କୁ ଗୋଟେ ପପକର୍ନ ବହୁତ ୟମି ଟେଷ୍ଟି ହେଇଯିବ ନା?
ହଁ।
ବେବି। ଆଉ ଫ୍ରେଣ୍ଡସ୍ ଗୋଟେ ଆଣିଛି କାଜୁ ଆଣିଛି, ଭାବିଛି କାଜୁ କତଲି ବନେଇ, ଜଣା ନାହିଁ ବନେଇ ନା ନାହିଁ।
ଗୋଆର।
ଗୋଆ।
ଗୋଆର କାଜୁ।
ଗୋଆର କାଜୁ, ପୁରା ଗୋଆରୁ ଆସିଛି।
କାଜୁ କତଲି ବନିଅ।
ହୁଁ, ଏଥର ଗୋଟେ ଭିଡିଓ ଦେଖିଛି, ଭାବିଛି ବନେଇ। ଫ୍ରେଣ୍ଡ ବନେଇ ସେୟାର କରି, ନହେଲେ ତ ନାହିଁ। ଆଉ ଚଣା, ମଟର, ଗ୍ରୀନ୍ ମଟର, ଆଉ ଗୋଟେ ମୁଗ ଦାନ୍ତିକିଲି ଏଥର ବନେଇ ନା ଫ୍ରେଣ୍ଡ, ମୁଗ ଆଉ ମଇଦାର ମିକ୍ସ କରି ବନେଇ। ଆଉ କ'ଣ ଆଣିଛି? ହଁ, ଆଉ ବିସ୍କୁଟ ଫେରା କିଛି ଅଣା ହେଇନି, କାହିଁକି ଆଜିକାଲି ବଡ଼ ପୁଅ ବିସ୍କୁଟ ଖାଉନି। ଆଉ ଓରିଓ ବିସ୍କୁଟ ଅଣା ହେଇଥିଲା, ଏବେ ଯାଏଁ ଅଛି ନା। ଲବ୍ୟରେ ପସନ୍ଦ, ଲବ୍ୟ ବି କମ୍ ଖାଉଛି, ଭାଇ ଖାଉନି ବୋଲି। ଦି ଜଣ ଯାକ ଇଭିନିଂରେ କ'ଣ ବି ସକାଳର ଥିବ ନା, ସେଇଟା ହିଁ ଖାଉଛନ୍ତି, ନହେଲେ ତ ଭାତ। ଲିଜୁ ଆଇଲା ବେଳେ ଭାତ ଟିକେ ଡାଲି ଟିକେ ଖାଇଥିଲା, ଭାତ ଡାଲି ଭଜା। ଆଉ ଗୋଟେ ପାର୍ଲେଜି ବିସ୍କୁଟ ଆଣିଛି, ସେଇଟା ମୋ ପାଇଁ ସ୍ପେଶାଲ, ମୋତେ କ୍ଷୀରରେ ପସନ୍ଦ। ଏ ଛୋଟଟି ଆଣିଛି। ଆଉ ଗୋଟେ ଜଲଜିରା ସୋଡ଼ା ଅଛି ନା, ମୁଁ କହିଲି ଜଲଜିରା ଗୋଟେ ନେବା। ଆଉ ତ ଏଇଆ ଆଣିଛି।
ବାସ୍, ଆଉ ଖାଇନି।
ଅଛି। ଆଉ ଏଇଟା କ'ଣଟା? ମଞ୍ଚ ସୁପ୍ ପିନ୍ଧିଲା। ମୁଁ ଭାବିଥିଲି ଫ୍ରେଣ୍ଡସ୍ ଏବେ ଆଣିଲେ ପିଇଲି, ବଟ୍ ଦି ଜଣ ଯାକ ମନା କଲେ, ମମି ଆଜି ପିଆନି, କାଲି ପିଇବା। ମୁଁ ଭାବିଥିଲି ଚାରିଟା ଆଣିଥିଲି। ତ ଭାବିଥିଲି ଏବେ ଆସିଲେ ନା, ମୁଁ ଆସିଲା ମୋତେ ବହୁତ ଭୋକ ହଉଥିଲା, ମୁଁ କହିଲି ଗଲେ ପିଆ, ତ ନାଇଁ କଲେ ଦି ପୁଅ, ତ ଫିର ଆଉ ବନେଇଲିନି। ଆଉ ଗୋଟେ ଚଣା, ଏଇଟା ହେଲେ ମଞ୍ଚ ସୁପ୍ ହେଲେ ଗୋଟେ ଆଣିଛ, ଏଇଟା ହେଲେ ଗୋଟେ ଆଣିଛ।
ହୁଁ।
ଏଇଟା ହେଲେ ଗୋଟେ, ଏଇଟା ମୁଁ ତ ସେଇଟା ଆଣିଥିଲି।
ଏଇଟା ଚିଙ୍ଗସର।
ଆଉ ଗୋଟେ ଗୋରୁ ଆଣିଛି ଚିଜ୍ ସ୍ଲାଇସ୍, ଆଉ ବାସ୍ ଚନା, ଆଉ ସବୁ ଫ୍ରେଣ୍ଡସ୍ ଅଛି। ଆଉ ଏଇଟା ଚୋକସ୍, ସେଇଟା ଲଭ୍ୟକୁ ଏମିତି ଗୋଟେ ଗୋଟେ ପ୍ୟାକେଟ୍ ଥିବ ନା, ତାକୁ ପସନ୍ଦ, ଅଲଗା ଅଲଗା କଲରଫୁଲ୍। ଆଉ କ'ଣ ଆଣିଛି? ହଁ, ଆଉ ଗୋଟେ ଆଣିଛି ଦହି ବୁନ୍ଦି ପାଇଁ, ଗଲେ ଏଇଟା ପକେଇବାକୁ, ନହେଲେ ତେବେ ନମକିନ୍ ବନେଇନା ସେଥିରେ ପକେଇଲେ ଭଲ ଲାଗିବ।
ଆଉ ଗୋଟେ ଫ୍ରେଣ୍ଡସ୍ ଏଇଟା ଆଣିଛି ଫେସିଆଲ ମାସ୍କ, ଜଣା ନାହିଁ, ୟୁଜ୍ କଲେ ଜଣା ପଡ଼େ। ଫାର୍ଷ୍ଟ ଟାଇମ୍ ଆଣିଛି, ଡିମାର୍ଟରେ ଥିଲା, ବହୁତ ସାରା ଥିଲା ନି କି ଏଇଟା। ଆଉ କ'ଣ କ'ଣ ଥିଲା?
ହଁ, ସବୁ ଯାକ ମେଡ୍ ଇନ୍ କୋରିଆର ଆଗା ସବୁ ଯାକ।
ହଁ, ବୋଲେ ସେ ଗୋଟେ କମ୍ପାନୀ ତ କୋରିଆରେ ହବ, ବଟ୍ ଆହୁରି ଫ୍ରେଣ୍ଡସ୍ କ'ଣ କ'ଣ ଥିଲା, ବଟ୍ ମୁଁ ଏଇଟା ଆଣିଛି।
ହଁ, ସେଟା ପାପାୟାର ଥିଲା।
ଲଗେଇବା ପାଇଁ। ହଁ। ଆଉ ଏଇଟା ଆଉ ଗୋଟେ ଫ୍ରେଣ୍ଡସ୍ ବେସନ ଲଡୁ ଆଣିଛନ୍ତି। ମୁଁ ନାଇଁ କରୁଥିଲି ଏଇଟା, ଗଲା ଥର ବି ଆମେ ଆଣିଥିଲୁ, ହଳଦୀରାମରେ ଆଣିଥିଲୁ। କେତେ ଥିଲା? 100 କେତେ ଟଙ୍କା ଥିଲା, ବଟ୍ ଫ୍ରେଣ୍ଡ ତା ଦେଖାଲା ଡ୍ରାଏ ଫ୍ରୁଟ୍ କିଛି, ବଟ୍ ଏତେ ଭଲ ଲାଗୁନଥିଲା। ତ ମୁଁ ଏଥର ନାଇଁ କରିଥିଲି, ଫିର୍ ବି ଏଇଟା ହଜବେଣ୍ଡ ଆଣିଛନ୍ତି ତାଙ୍କ ପସନ୍ଦର। ଆଉ ଗୋଟେ କ'ଣ ଥିଲା? ମୈସୂର ପାକ ହଜବେଣ୍ଡକୁ ପସନ୍ଦ। ଏଇଟା ଲଡୁଟା।
ମୈସୂର ପାକ କାଲି ଧରି ପଳେଇ ଆଇଛି।
କୋଉଠି?
ମୈସୂର ପାକ ଆଣିଛି ନା କାଲି।
ଆଉ ଗୋଟେ ଏଇଟା କାଓ ଘିରେ ବନାଇଛି, ଏକଦମ ପିଓର ଘି। ଆଉ କ'ଣ ଆଣିଛି? ହଁ ଫ୍ରେଣ୍ଡସ୍, ଗୋଟେ ଅଣ୍ଡା ପାଇଁ ଗୋଟେ ଟ୍ରେଡ୍ ଆଣିଲି, ବଟ୍ 12ଟା ଥିଲେ ଭଲ ହେଇଥାନ୍ତା। ଏଠାରେ 10ଟା ହିଁ ଥିଲା, 10ଟା। ଏଇଟା କେତେ ନେଲା ଜଣା ନାହିଁ ଫ୍ରେଣ୍ଡସ୍।
ଏଇଟା ଉପରେ ଲେଖା ହେଇଛି ନା?
ଡିମାର୍ଟ ପ୍ରାଇସ୍ ଲେଖା ହେଇଛି। ଓକେ, 89 ଫ୍ରେଣ୍ଡସ୍, 89। ବଟ୍ ଭଲଟା, ଅଣ୍ଡା ରଖି ଯେମିତି ଫ୍ରିଜ୍ ଭିତରେ। ଆମର ଗୋଟେ ସାଇଡ୍ ନା ଅଛି ଫ୍ରେଣ୍ଡସ୍, ଆଠୁଟା ହିଁ ରହୁଛି। ଆଉ ଏଇଟା ଗୋଟେ ଡ୍ରେସିଂ ଟେବୁଲ ପାଇଁ ଆଣିଛି, ଭଲ ରଖିବା ପାଇଁ। ଆ ପୂର୍ବରୁ ଗୋଟେ ଆଣିଥିଲି ତ ଭଲ ଲାଗିଲା ମତେ, ତ ସେଥିପାଇଁ ଏଇ ପିଙ୍କର ହିଁ ଆଣିଛି ଏଇଟା। ଆଉ ଏଇଟା ବି ଆଣିଛି ଟିକେ ଅର୍ଗାନାଇଜ କରିବା ପାଇଁ କିଚେନରେ। ଅଲରେଡି ଅଛି, ବଟ୍ ଆଉ କୋଉଠି କୋଉଠି ରଖିବ। ହଁ, କିଚେନ ରଖିବ, ଆଉ ଏଇଠି ଡ୍ରରରେ ବି ରଖିବ। କିଚେନର କାଢିକି ଏଇଟା ରଖିବ। ଆଉ ଫ୍ରେଣ୍ଡସ୍, ହଁ, ଗୁଡ଼।
ଗୁଡ଼ କେତେଥର ଆଣୁଛନ୍ତି ନା?
ଗୁଡ଼ ଫ୍ରେଣ୍ଡସ୍ ଜଲ୍ଦି କେତେ ଦିନ ସରିଯାଉଛି ଡବା, ଏତେ ଖାଉଛନ୍ତି ହଜବେଣ୍ଡ?
ତ 10 15 10 ଦିନ ବସିଲେ।
10 ଡେଜରେ ସରିଯାଉଛି ଗୋଟେ ଗୁଡ଼, ଏତେ ଖାଉଛନ୍ତି।
ତ 1 କେଜି ଗୁଡ଼ 10 ଡେଜରେ ବହୁତ
ବେଶୀ ହେଇଗଲା ନାଇଁ ନିଜେ। ଆଉ ଗୋଟେ ଫ୍ରେଣ୍ଡସ୍ ତେଲ, କାହିଁକି ବି ଦିୱାଲି ପାଇଁ ବହୁତ ଦରକାର।
ଧାରା।
ଇଏ କ'ଣ କରାହବ? ନମକିନ ଛଣା ହବ।
ନମକିନ ଛଣା ହବ।
ଆରେ ଏଇଟା ହଁ, ଭୁଇଁ ଚଣା।
ଜଲେବି ବନେଇଥିଲ ନା? ତ ଜଲେବି ବାଲା ଦେଖିଏ।
ଆଉ ଗୋଟେ ଫ୍ରେଣ୍ଡ ଜଲେବି ବାଲା। ହଁ, ଯିଏ ଦେଖିନଥିବେ ଜଲେବି ହଜବେଣ୍ଡ ଆଉ ଲଭ୍ୟ ବନେଇଥିଲେ ନା?
ହଁ।
ହଜବେଣ୍ଡ
ଆଉ ସବୁ କୁରକୁରେ, ବାବା କୁରକୁରେ ବନେଇଥିଲେ ନା?
ବାଳ ପୁରା ବାଳ ଅଛି। ତ ଫ୍ରେଣ୍ଡସ୍, ଆଉ କିଛି ଆଣିଛି କିଚେନ୍ ପାଇଁ। ମୋର ସବୁ ଯାକ ମିକ୍ସ ଥିଲା, ତ ମୁଁ କହିଲି ଟିକେ ଟିକେ ପୂଜା ପାଇଁ, ମାନେ ଯୋଉ ପୂଜା କରିବା ପାଇଁ ଟିକେ ଟିକେ ଗୋଟେ ପିତି ପାତିଆ ଥିଲା, ତ ବି ଇଣ୍ଡିଆରେ ଆଣିଛି ଟିକେ। ଏଇଟା ଡିଜାଇନ ଆଣିଛି, ପରେ କେମିତି ଲାଗି ଜଣା ପଡେ। ଏବେ ବହୁତ ବଢିଆ ଲାଗୁଥିଲା, ତ ସେଥିପାଇଁ ଆଣିଲି ଏଇଟା।
ଏ ଯେ ଆଇ ଘର ଅଛି।
ବେଶୀ ୱେଟ୍ ରହିଲେ ସବୁ।
ହଁ, ଭଲ ଗୁଡ଼ା ଏଇଟା ଫ୍ରେଣ୍ଡସ୍, 99। ଗୋଟେ ମିନିଟ୍, ଏଇଟା କେତେ? ଏଇଟା 89 ନା? ମତେ ଦେଖାଯାଉନି ଫ୍ରେଣ୍ଡସ୍ ସେତିକି।
କେତେ?
ହଁ, 89, 89, 89, 89, ହଁ, 89।
139।
ନାଇଁ, 89।
ଆଚ୍ଛା।
139 price, but DMart price 89। ଏଇଟା 89, ଏଇଟା 99। ଏଇଟା ବହୁତ ହେଭିଟା, ଭଲଟା ମତେ ଲାଗୁଛି ନା?
ଏଇଟା କେତେ ଲେଖା ହେଇଛି?
ଏଇଟା
ଦୁଇଟା ସେମ୍ ନାଇଁ କି?
ନା, ଏଇଟା ହେଲେ 89 ନା। ଏଇଟା ଫ୍ରେଣ୍ଡ ଟିକେ ବୋଲେ ଡାଲି ହେରିକା ବାଢ଼ିବାକୁ ହବ, ଆଉ ଏମିତି ଭାତ ବା ତରକାରୀ, ତ ମୁଁ କହିଲି ତିନିଟା ଆଣୁଛି। ଆଉ ଏଇଟା ଛାଣିବା ପାଇଁ ଗୋଟେ ରେଗୁଲାର ଅଛି, ମୁଁ କହିଲି ପୂଜା ଦିନ ହେରିକା ପାଇଁ ଗୋଟେ ଆଣିଲି। ଆରେ ଏଗୁଡ଼ା ହେଣ୍ଡି ଗୁଡ଼ା ବୋଲେ ଲମ୍ବା ନାହିଁ, ଏତିକି ଚଳିବ ନା? ନା ଗରମ ହେଇଛି?
ମାତ୍ର ଏଇଟା ପଡିଯିବ ମାନେ ହାତ ଗୋଡ ଖଣ୍ଡିଆ ହେଇଯିବ, ହେଭି ଯା ବେଶୀ।
ହଁ, ଭାରି ଯା, ଭଲ ଗୁଡ଼ା ଆମର। ଆଉ ଆଣିଛି ଜାର ଆଣିଛି ଫ୍ରେଣ୍ଡସ୍, କଣ୍ଟେନର, ବହୁତ ବଢିଆ ଜାର, କାଚର। ଏଗୁଡ଼ା କେତେ ଥିଲା? ଗୋଟେ ଗୋଟେ ଫ୍ରେଣ୍ଡସ୍ 99 ଏଇଟା ଡିମାର୍ଟ ତ ଭଲ ଥିଲା। ବଟ୍ ଆଜି ଯୋଉ ଢଙ୍କନଟା ନା, ଢଙ୍କନଟା ଏଇଟା ଗୋଟେ ଫ୍ରେଣ୍ଡ, ଢଙ୍କନଟା ମତେ ଲାଗୁନି କାଚଟା ନା?
ନାଇଁ।
ଢଙ୍କନଟା ପ୍ଲାଷ୍ଟିକଟା।
ପ୍ଲାଷ୍ଟିକ।
ଢଙ୍କନଟା ଏଇଟା ଷ୍ଟିଲ ଆଉ ଏଇଟା ପ୍ଲାଷ୍ଟିକଟା।
ପ୍ଲାଷ୍ଟିକ।
ନା, ଏଇଟା ହେଲା ପ୍ଲାଷ୍ଟିକଟା।
ନାଇଁ, ଏଇଟା ଷ୍ଟିଲଟା।
ଷ୍ଟିଲ, ଏଇଟା ପ୍ଲାଷ୍ଟିକଟା। ଏଇଟା ବହୁତ ଭଲ। ମୁଁ ଆଣିଛି କିଛି ରବିବାର।
ଏଇଟା 99।
99। ଏଇଟା ଦିୱାଲିରେ କିଛି ରଖିବା ପାଇଁ ସ୍ନାକ୍ସ।
ଏଇଟା
ତ ଫ୍ରେଣ୍ଡ, ଛଅଟା ଆଣିବାକୁ ଥିଲା, ବଟ୍ ମୁଁ ଚାରିଟା ଆଣିଛି, କାହିଁକି ଆମର ସେତେ ରଖିବାକୁ ନଥିଲା। ହଜବେଣ୍ଡ କହିଲେ ଭାଙ୍ଗିଯିବ କ'ଣ ହେଲେ ପ୍ରୋବ୍ଲେମ, ସେଥିପାଇଁ ମୁଁ ଚାରିଟା ଆଣିଛି। ଆଉ ଥରେ ଗଲେ ଦୁଇଟା ଆଣିବି।
अपना नाले थोड़ा पेंसिल।
ଏଇଟା ଛୋଟ ଗୋଟେ ସାଇଜ ପେନସିଲ ଷ୍ଟାଣ୍ଡ ବନେଇବା। ପେନସିଲ ଷ୍ଟାଣ୍ଡ ନାହିଁ ତୋର ଏଇଟା?
69।
ହଁ, ଏଇଟା 69, ଛୋଟଟା 69, ଆଉ ଏ ବଡ ଗୁଡା 99 ନା?
ସେମ୍ ଦୁଇଟା।
ହଁ, ଏଇଟା ଦିଟା, ଗୋଟେ ଏଇଟା ଗୋଟେ।
ମମି, ଏଟା
ଏଇଟା ବଡ ଦିଟା, ହଁ, ଆଉ ସାନ ଦିଟା।
69 ଲେଖା ହେଇଛି।
ହଁ, ତ ସାନ ଗୁଡା 69 ବେବି।
ଦେଖ, 69।
ହଁ, କହିଲି 69। ଆଉ ଗୋଟେ ଫ୍ରେଣ୍ଡ ଥିଲା, ସେଟା ଆଉ କେତେ ଥିଲା? 89 ନା?
ହୁଁ।
ସେଟା ମସ୍ତ ଥିଲା, ଆଡୁ ହେଲେ ହେଭି ଥିଲା, ବଟ୍ ସେଗୁଡା ଫ୍ରେଣ୍ଡସ୍ ରାଉଣ୍ଡ ର ଥିଲା ନାଇଁ କି? ତଳ ଆଡୁ ଫ୍ରେଣ୍ଡସ୍ ସେପ୍ ଏମିତି ମୋଟା ଥାଇକି ଏମିତି ଥିଲା। ଦେଖିବାକୁ ଲୁକ୍ ୱାଇଜ ବହୁତ ବଡ, ବଟ୍ ଜାଗା ବେଶୀ। ଯେମିତି ଏଟାର ଦିଟା, ଏଟାର ତିନିଟା ଗୋଟେ ଜାଗାରେ ଆସେ ନା, ସେଟା ଦିଟା ହିଁ ଆସିବ, ରହିବ ଏତିକି, ବଟ୍ ସୋ ମସ୍ତ ଥିଲା। ଏମିତି ତଳ ଆଡୁ ଏମିତି ଅମ୍ବ୍ରେଲା ଭଳିଆ ହେଇକି, ତାପରେ ଏମିତି
ତ କିଣିଥାନ୍ତ ନା?
ଆରେ ସେ ଜାଗା ବି ବେଶୀ ନବ ବାବୁ, ଦେଖିବା ପରେ କେବେ ଗଲେ ଗୋଟେ ଆଣିବା, ଜାଗା ହବନି।
ଏଇଟା ବି ସ୍କୋୟାର ଟାଇପ ର କି? ଏଇଟା ତ ଇଏର।
ତ ଏଟା ସ୍କୋୟାର ଟାଇପ ନା ଫ୍ରେଣ୍ଡ, ସେଇଟା ମୁଁ ଦେଖିଲି, ଏଟା ତିନିଟା ରହିଲେ ସେଟା ଦିଟା ହିଁ ଜାଗା ରହିବ।
ନା, ମୁଁ ଦେଖିଲି ତିନିଟା ରହିଲେ ସେଟା ଦିଟା ରହିବ। ତ ମୁଁ କହିଲି ଏଇଟା ହିଁ ଭଲ ନା, ଜାଗା ସ୍ପେସ୍ ଛୋଟ କିଚେନ୍ ପାଇଁ ଫ୍ରେଣ୍ଡସ୍ ଏଗୁଡ଼ା ହିଁ ଭଲ। ଆଉ ଫ୍ରେଣ୍ଡସ୍ ଆଣିଛି ବେଡସିଟ୍ ଗୋଟେ, କୁସନ ଆଣିଛି ଏଇଟା କାହିଁକି ଯୋଉ ସେ ବେଡରୁମ୍ ପାଇଁ ଗୋଟେ।
ସେ ଖାଇବାର ଜିନିଷ ଲେଖିଲ।
ହଁ, ଦେଖ ସବୁ ଏଇଟା 99 ନା।
ମୋ ପାଇଁ।
ମୋ ପାଇଁ ଲବ୍ୟର ସେଟା ଛୋଟଟା। ହଁ, ଆଉ ଗୋଟେ ଟୱାଲ, ହ୍ୟାଣ୍ଡ ଟୱାଲ, ଏଇଟା ହଉଛି 59।
ଏଇଟା ଲିଜୁ ପାଇଁ।
ଏଇଟା ଲିଜୁ ଦରକାର ଥିଲା, ସେ ଜିମ୍ ଯାଉଛି।
ଜିମ୍ ଯାଉଛି, ଜିମ୍ ଗଲା ବେଳକୁ ସେ ୟୁଜ୍
ଆଉ ଗୋଟେ ବେଡସିଟ୍ ଏଇଟା ଆଣିଛୁ। ଟିକେ ଗୋଟେ ବାବୁ, ଟିକେ ପଛ କର ନା, ଦେଖାଯିବ। ନହେଲେ ତମେ ଧରିଦବା ବୋଇଲେ ଭଲ ତ, ଏତିକି ଏତେ ଅଛି।
ହଁ।
ଆଉ ଗୋଟେ ଫ୍ରେଣ୍ଡସ୍, ଏଇଟା ବେଡସିଟ୍, ସିଙ୍ଗଲ ବେଡସିଟ୍, ପିଓର କଟନଟା, ବହୁତ ବଢିଆଟା ନା?
ହଁ।
ଭଲ ଲାଗିଲା ଡିଜାଇନଟା ମତେ। ସେମିତି ଅଛି ମିଡଲରେ ଟିକେ କଲର ବି ମିକ୍ସ ଅଛି ନା?
ବଢିଆ ମସ୍ତ।
ବଢିଆ ମସ୍ତ। ଏଇଟା ଗୋଟେ ଆଣିଛି। ଏଇଟା ସିଙ୍ଗଲ ବେଡସିଟ୍ ସାଙ୍ଗରେ କଣ ଯେ ଇଏ ନାହିଁ, ପିଲୋ ନାହିଁ ନା। ଚାଲ। ମାନେ ମତେ ବହୁତ ଭଲ ଲାଗିଲା, ହଜବେଣ୍ଡ ବି ଭଲ ଲାଗିଲା। ଆଉ ଗୋଟେ ଜିନିଷ ହଜବେଣ୍ଡଙ୍କର ପସନ୍ଦର, ମୁଁ ଆଉ ଗୋଟେ ଦେଖିଲି, ବଡ଼ ହଜବେଣ୍ଡକୁ ଭଲ ଲାଗିଲା, ପୁଅକୁ ବି ଆସିଲା ଭଲ ଲାଗିଲା, ବଡ଼ ଭଲ ତୋତେ। ଏଇଟା ନା ରାଜସ୍ଥାନୀ ପ୍ରିଣ୍ଟ ନା ଜୟପୁର ପ୍ରିଣ୍ଟ ନା କଣ?
ହଁ, ଜୟପୁର, ଜୟପୁରୀ, ଜୟପୁର।
ଏଇଠି ଲେଖା ଅଛି ତ, ହଁ। ଏଇଟା ଫ୍ରେଣ୍ଡସ୍ ଥିଲା 250 ନା ଆବୁ?
ହଁ, ଏଇଟା
ଫ୍ରେଣ୍ଡସ୍ 250। ଆଉ ଏଇଟା ନେଲା 649। ଡିମାର୍ଟ ପ୍ରାଇସ୍ ହିଁ ଆର 649।
ହଁ, 649 ଏଇଟା। ତଳେ ପକେଇ, ଏମିତି ପକେଇଲେ ଜଣା ପଡିଯିବ।
ହଁ, ଦୁଇଟା କୁସନ ଅଛି। ଖୋଲିଦବା ନା, ଏ ସେଢୁଆ ବସିବ କାଢି।
ନା, କାଢ।
ଛିଡିଯିବ ଆମେ।
ପସନ୍ଦ ଆସିଥିଲା। ମୁଁ ହବ ଯଦି ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରି। ଆମର ଏଇନା ଫ୍ରେଣ୍ଡ ଡି ମାର୍ଟରେ ଭିଡ଼ିଓ ହେରିକା କିଛି ବାହାର କରିବା ଦଉନାହାନ୍ତି, ହେଲେ ମୁଁ ଟିକେ ବାହାର କରୁଛି। ତ ଏମିତି ଅଛି ଜୟପୁରୀ ପ୍ରିଣ୍ଟର।
ଏଇଟା ବିଛେଇ ଦିଅ, ମୁଁ
ଗଲା ଥର ବି ଫ୍ରେଣ୍ଡସ୍ ଆମେ ଆଣିଥିଲୁ ଦିୱାଲି କି ୱାର୍ଲି ପେଣ୍ଟିଂ ନା ଆଉ?
ହଁ, ୱାର୍ଲି ପେଣ୍ଟିଂ।
ୱାର୍ଲି ପେଣ୍ଟିଂ ସେଟା ବି ଭଲଟା, ଏବେ ଯେ ବହୁତ ବଢିଆ ଅଛି।
ବିଛେଇ ଦିଅ ଏଇଠି।
ମୋ ଡିଜାଇନ ହେରିକା ଅଛି ନା ଏଇଟା ନା? ତ ଏଇଟା ବହୁତ ବଡ଼। ଆଉ ଏଇଟା ଫ୍ରେଣ୍ଡସ୍ ସେମିତି। ଏଇଟା ବେଶୀ ଗାବୁଆ ଯେ ଲାଗେ ନା, ଭଲ ଲାଗେ କେଜାଣି। ପୁରା ଫ୍ରେଣ୍ଡ ସେମ୍ ସବୁଆଡ଼େ ଦେଖ, ଏଇଟା ସିନ୍ କରିଲେ ସେ ଲମ୍ବା ଆସିବ। ଏଇଟା ଫ୍ରେଣ୍ଡସ୍ କିଛି ନା, ସବୁଆଡ଼େ ସେମ୍। ମୁଁ ଆଉ ଗୋଟେ ଦେଖିଥିଲି, ମୁଁ ବସିବ ହାତରେ ଦେଖିଲି।
ମାନେ
ବାସ୍ କଣ ନା ଜାଣିପାରୁନି।
ଡବଲ ସାଇଡ୍ ବେଡସିଟ୍।
ହଁ, double bedsheet.
Double side.
Double side ନୁହଁ, ଡବଲ ବେଡସିଟ୍ ଟା। ଡବଲ ମାନେ ବେଡରେ ପୁରା ଆସିବ କଭର ହେଲା। ତ ଫ୍ରେଣ୍ଡ ସେଇଟା ଏମିତି ବୋଲେ ପୁରା ଇଏ ଅଛି ସେମ୍। ବଢିଆ ବଢିଆ ପ୍ରିଣ୍ଟ ଗୁଡା ହେଇଛି ନା? ତ ଚାଲନ୍ତୁ, ଏତିକି ଥିଲା ଆମର। ବାସ୍ ଲବ୍ୟର କଣ ରହିଗଲା ଆବୁ?
ଫୁଟବଲ।
ଆଉ ଆର ଶାଢୀ ହେଲେ ଭଲ ଲାଗେ ନା, କଟନ ଶାଢୀ। କଟନ ଶାଢୀ ହେଲେ ହିଁ ଥାଉଛି, ମୁଁ ଦେଖିଛି ଘରେ ଘର। ଆମର ସବୁ ଦେଖିକି ହେଇଗଲା ଡିମାର୍ଟ ସପିଂ। ଆମର ବେଡସିଟ୍ କିଣି ଲାଗିଲା କହିବେ, ବେଡସିଟ୍ ଭଲ ଲାଗିଲା ନା ଜାର ଭଲ ଲାଗିଲା ନା ମୁଁ ଯୋଉ ଆଣିଥିଲି ଷ୍ଟିଲର ସ୍ପୁନ ହେରକା ନା ଯୋଉ ପ୍ଲାଷ୍ଟିକର କଣ ଆଣିଥିଲି, ପ୍ଲାଷ୍ଟିକର କଣ ସେ ପ୍ଲାଷ୍ଟିକ ଅର୍ଗାନାଇଜେସନ ପାଇଁ ଆଣିଥିଲି ନା, ଗୋଟେ ଡ୍ରେସିଂ ଟେବୁଲ ପାଇଁ, ଆଉ ଗୋଟେ କିଚେନରେ କୋଉଠି ୟୁଜ କରି। ତ କଣ ଭଲ ଲାଗିଲା ବା ଆମର ଖାଇବା ଜିନିଷ ସବୁ ତ କହିବେ ନିଶ୍ଚୟ କମେଣ୍ଟ କରିକିରି।
ସିଧା ବସୁନ।
ବାସ୍ ଲବ୍ୟର କଣ ରହିଗଲା, ବଲ୍ ରହିଗଲା ନା ନାଇଁ, ସେଟା ଆଣି ଆଉ ଥରେ କୋଉଦିନ ଯାଇକିରି। ତ ଚାଲନ୍ତୁ, ଏଇଠି ବ୍ଲଗଟା ଏଣ୍ଡ କରୁଛି। ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ପ୍ଲିଜ ଲାଇକ୍ କରିଦେ, ପ୍ଲିଜ ଲାଇକ୍ କରିବେ।
କଲ୍ୟାଣ।
ହଉ, କାଲିକି ଆସିଥିବି ଗୋଟେ 2 ଦିନ ତ, 2-3 ଦିନ ତ ଦରକାର। 2 ଦିନ ପରେ ବାପା ଯିବେ। ଏବେ ଆଜି ସାଟରଡେ ନା? ସାଟରଡେ ନା? ହଁ, ହେଲେ ମଣ୍ଡେ କି ଟ୍ୟୁଜଡେକୁ ଯିବେ ହେଲା। ଆଜି ଫ୍ରେଣ୍ଡସ୍ ଏତେ ଭିଡ଼ ଥିଲା କି ମତଲବ କଣ ଯେ କଣ ଲିଫ୍ଟରେ ଯିବାକୁ ବି ଜାଣିଲା, ଲାଇନ ଲାଗିଥିଲା। ତ ସମସ୍ତେ ତଳେ ହିଁ ତାଙ୍କ ଟ୍ରେ ରଖିକିରି ସବୁ ଆଣୁଥିଲେ ନାଇଁ କି? ସେଇଗୁଡା ତ ଏତେ ଭିଡ଼ ଥିଲା। ତ ଚାଲନ୍ତୁ, ଏବେ ରୋଷେଇ ହେଇଯାଇଛି, ଫଟାଫଟ ଖାଉବୁ। ଲିଜୁ ହାରେ ପଢା ହେଇଗଲାଣି ପୁରା, ଚେକ୍ କରିବା ନାଇଁ ନାଇଁ ବର୍ଷାରେ ଖାଇ ପକଉ, ଆଉ କିଛି ନାହିଁ। ତ ଏବେ ଆଗକୁ ଫ୍ରେଣ୍ଡସ୍ ବହୁତ ବଢିଆ ବଢିଆ ବ୍ଲଗ ଆସିବ, ତ ନିଶ୍ଚୟ ଦେଖୁଥିବେ। କିଚେନ ଅର୍ଗାନାଇଜେସନ ବ୍ଲଗ ଆଣିବା ପାଇଁ ଟ୍ରାଏ କରିବି, ତ ଆପଣମାନେ ନିଶ୍ଚୟ ଦେଖୁଥିବେ। ଆଉ ଆଜିର ସପିଂର କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ ମତେ କମେଣ୍ଟ କରି କହିବେ। କଣ୍ଟେନର ଭଲ ଲାଗିଲା ସେ ଗ୍ଲାସର ନା ଷ୍ଟିଲର ଯୋଉ ମୁଁ ଆଣିଥିଲି ସ୍ପୁନ ହେରିକା ସେଗୁଡ଼ା ଭଲ ଲାଗିଲା ନା ବେଡସିଟ୍ କୋଉଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ପ୍ଲିଜ ଯାଇକିରି କଣ କରିଦେବେ, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ଆମେ ଯୋଉ ବି ନୂଆ ଭିଡ଼ିଓ ପକାଉ ଆପଣଙ୍କ ପାଖକୁ ନୋଟିଫିକେସନ ଯାଏ। ଚାଲନ୍ତୁ, bye bye, take care, lots of love, bye bye.